ଇନୁ ଦିନ ଦହାଡ଼ ହେଉଛେ ବାଲି ଚୋରା ଚାଲାଣ। ଦିନେ ଅଧେ ନାଇଁ ସେ ମାସ ମାସ ଧରିକରି ଇନୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିଲେ ବି ସତେ ଯେନ୍ତା ନୀରବ ଦ୍ରଷ୍ଟା ସାଜିଛେ ସ୍ଥାନୀୟ ପ୍ରଶାସନ। ଆମେ କହୁଛୁ ସୋନପୁର ଜିଲ୍ଲା ଦୁରଦୁରାର ଘାଟର କଥା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାବାର ଲାଗି ଚାହିଁବି। ବର୍ତ୍ତମାନ ମୋର ପଛାଡ଼େ ଦେଖିପାରୁଥିବେ ଆପଣ, ହାଇୱାରେ ବାଲି ଭର୍ତ୍ତି ହେଇଛେ, ପାଖାପାଖି 14ଟା ହାଇୱା ଗାଡ଼ି ରହିଛି ଏବଂ ଇଟା କେନ୍ସି ପ୍ରଶାସନ ନାଇଁ ଅଟକେ, ସ୍ଥାନୀୟ ଯୁବକମାନେ ହିଁ ଇ ବାଲି ଚୋରା ଚାଲାଣ ହେଉଥିଲା ବେଲକେ ଗଲା ରାତିରେ ଏସବୁ ଗାଡ଼ିକେ ଅଟକେଇଛନ୍। କାରଣ ମାସ ମାସ ଧରିକରି ଏନ୍ତା ବାଲି ଚୋରା ଚାଲାଣ ହେଉଛେ, ଯାର ଦ୍ୱାରା ରାସ୍ତାଘାଟ ଖରାପ ହେଉଛେ, ଭିନ୍ନ ଭିନ୍ନ ସମୟାନେ ଦୁର୍ଘଟଣା ଘଟୁଛେ, ଲୋକମାନଙ୍କର ଜୀବନ ଯାଉଛେ। କିନ୍ତୁ ଯେନ୍ ବାଲି ମାଫିଆ ମାନେ ରହିଛନ୍, ସ୍ଥାନୀୟ ପୁଲିସ କହୁନ୍, ସ୍ଥାନୀୟ ପ୍ରଶାସନ କହୁନ୍, ମାଇନିଂ ବିଭାଗ କହୁନ୍, ସମକୁ ହାତେଇକରି ଏନ୍ତା ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଛନ୍। ଦିନ ଦହାଡ଼େ ସୋନପୁର ଜିଲ୍ଲାରୁ ବାହାର ଜିଲ୍ଲାକେ ବାଲି ହାଇୱା ମାନକେ ଚାଲାଣ ହେଉଛେ। ତ ଇଟାକେ ନେଇକରି ସ୍ଥାନୀୟ ଯୁବକମାନେ ଯେତେବେଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍, ପ୍ରଶାସନ ନାଇଁ ଶୁଣିଲା ଉତରୁ ବାଧ୍ୟ ହୋଇକରି ଆଇନକେ ହାତକେ ନେଇଛନ୍ ଏବଂ ଇ ଚୋରାଚାଲାଣ ହେଉଥିବାର ହାଇୱା ଗାଡ଼ିମାନଙ୍କୁ ଅଟକ ରଖିଛନ୍। ଯେନ୍ ସ୍ଥାନୀୟ ଲୋକମାନେ ରହିଛନ୍, ତାକର୍ନେ ଅଧିକା ଆଲୋଚନା କର୍ମା, କେମିତି ସେମାନେ ଆଜି ବାଲି ଗାଡ଼ିକେ ଅଟକ ରଖିଛନ୍। ଆଙ୍କୁ କହିବେ ଭାଇ, କେନ୍ତା ଇନୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି ଟିକେ କହିବେ।
ଆଜ୍ଞା, ଏନୁ ବେଆଇନ ଭାବରେ ହଉଛେ। ତାପରେ ଫିର୍ ଏବେ ଫିର୍ ଗୋଟେ ଆକ୍ସିଡେଣ୍ଟ ବି କରିଦେଇଛନ୍। ଆର୍ ସେଥିର୍ଲାଗି ଆମେ ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛୁ। ଆର୍ ଏଇଟା ଜଣାନୁ, ଆର୍ ଏଇଟା ଆପଣ ଆଜ୍ଞା ମାନେ ସବୁ ଆକ୍ସନ୍ ନେବେ ବୋଲି। ଆଜ୍ଞା, ରାସ୍ତାଘାଟ ତ ଯେତ୍କି ବେଜତି ହଉଛେ ମୁସ୍କିଲ ଆଜ୍ଞା, କହିଲେ ନାଇଁ ସରେ। ଯେତ୍କି ବେଜତି ହଉଛେ ଯେ ରୋଡ଼ ରାସ୍ତା ତ କ୍ଷତି ହଉଛେ ହଉଛେ, ତାପରେ ଯେନ୍ ଆକ୍ସିଡେଣ୍ଟଟା ହେଇଯାଇଛେ, ବେଶୀ ଆକ୍ସନ୍ ନଉଛୁ ସେଥିର୍ଲାଗି ଆମେ।
ଆଉ ଜଣେ ଭାଇ ଅଛନ୍, ତାଙ୍କର ପ୍ରତିକ୍ରିୟା ବି ନେମା। ଭାଇ, କେନ୍ତା ଇନୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି ଟିକେ କହିବ?
ଏଇଟା ତ ସରକାର ଚଲେଇଛେ, ତାଙ୍କର ପ୍ରଶାସନ ତ ପଇସା ଖାଉଛେ। ଜଣେ ଯେହେତୁ 2 ଦିନ ତଲେ ମରିଗଲା ବି ସରକାର କିଛି ନାଇଁ ଶୁଣିଲା। ଯେହେତୁ କି ଆମେ ପବ୍ଲିକ ଲୋକ ବାହାରିକି ଗାଡ଼ି ସିଜ୍ କରିଛୁ। ଆଉ ଏ ରାସ୍ତା ବି ଦେଖିପାରୁଥିବେ, ରାସ୍ତା କେନ୍ତା ହେଇଛେ, ରାସ୍ତାଘାଟ କାଟିକି।
ଏବେ ଯେନ୍ ଗାଡ଼ି ଧରିଲା ପରେ କାଣା ଦାବି କର୍ମା ପ୍ରଶାସନ?
ଆମେ ଏଇଟା ଦାବି କରୁଛୁ ଯେ ଗାଡ଼ିର କାଗଜପତ୍ର ସବୁ ଚେକ୍ ହଉ ଆର୍ ଗାଡ଼ି ସିଜ୍ ହଉ ବୋଲିକି ଏଇଟା ଆମର ଦାବି ସରକାରକେ ରହିଲା।
ନିଶ୍ଚିତ ଭାବରେ ଆଉ ଜଣେ ଯୁବକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞାଙ୍କୁ ଟିକେ କହିବେ, ଯେନ୍ ବେଆଇନ ଭାବରେ ବାଲି ଚାଲାଣ କେନ୍ତା ଦୂରଦୂରାରୁ ମାସ ମାସ ଧରିକିରି ହେଉଛେ, ରାଜସ୍ୱ ହାନି ହେଉଛେ, ରାସ୍ତାଘାଟ ଖରାପ ହେଉଛେ, ଦୁର୍ଘଟଣା ଘଟୁଛେ, ସ୍ଥାନୀୟ ପ୍ରଶାସନକେ, ପୁଲିସ ପ୍ରଶାସନ କହୁନ୍, ସ୍ଥାନୀୟ ପ୍ରଶାସନ କହୁନ୍, ମାଇନିଂ ବିଭାଗ କହୁନ୍, ସଭେ କେନ୍ତା ଏଥିରେ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍?
ମାଇନିଂ ବିଭାଗ ହଉ, ପୋଲିସ ହଉ, ସ୍ଥାନୀୟ ପ୍ରଶାସନ ହଉ, କେହି ବି ସବୁ ଶୁଣବାର ନାହିଁ। ଯାର ଫଳରେ ପବ୍ଲିକ ଉତ୍ତେଜିତ ହେଇକରି ଇ ଗାଡ଼ି ମଟର ସବୁ ଧରୁଛନ୍। ରାସ୍ତା ତ ଯାହା ଖରାପ ହଉଛେ ହଉଛେ, ଲୋକ ମଲେନ ବି ଜାଗାରେ, ଫେର୍ ବି କେହି ନାଇଁ ଶୁଣବାର। ରାତି 14ଟା ଗାଡ଼ି ସ୍ଥାନୀୟ ଯୁବକମାନେ ଧରିଛନ୍ ଏବଂ ସେମାନେ ସ୍ଥାନୀୟ ଲୋକ ବି ଦାବି କରୁଛନ୍ ଯେ ଏସବୁ ଗାଡ଼ିକେ ଚେକ୍ କରାଯାଉ, ମାଇନିଂ ବିଭାଗ ଆସୁ, ପ୍ରଶାସନ ଆସୁ, ଗାଡ଼ିର କ୍ୟାନସଲେସନ୍ କରାଯାଉ କିମ୍ବା ଫାଇନ୍ କରାଯାଉ କି ଯାହା ବି ଗୋଟେ ସବୁଦିନ ଗୋଟେ ସମସ୍ୟା ସମାଧାନ କଲେ ଭଲ ହେତା ବୋଲିକିରି ଆମର ଦାବି।
କେନ୍ତା ସରକାରଙ୍କ ରାଜସ୍ୱ ହାନି ହେଉଛେ? ଯେହେତୁ ଏଇଟା କୌଣସି ବର୍ତ୍ତମାନ ଯାହା ଖବର ରହିଛି କିଛି ଡାକ ମାନେ ଟେଣ୍ଡର ନାହିଁ, କିନ୍ତୁ ବେଆଇନ ଭାବରେ ହେଉଛି, ରାଜସ୍ୱ କେନ୍ତା ହାନି ହେଉଛି?
ରାଜସ୍ୱ ବହୁତ ହାନି ହେଉଛି। ଏଇ 4 ଦିନ ତଲେ 3ଟା ଗାଡ଼ି ଧରିଥିଲେ ସ୍ଥାନୀୟ ପିଲାମାନେ, ତାହାକେ ଯେତ୍କି ଟିପି କାଟବାର କଥା ସେଥିରୁ କମ୍ ଦର୍ଶାଇକିରି ବି 3ଟା ଗାଡ଼ି ଛାଡ଼ିଛନ୍ ପଇସା ଖାଇକିରି, ତାର ବି ନଜର ଅଛି।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଯେନ୍ ବାଲିଘାଟରୁ, ଦୁରଦୁରା ଘାଟରୁ ବେଆଇନ ଭାବରେ ଦିନ ଦହାଡ଼େ ବାଲି ଚୋରା ଚାଲାଣ ହେଉଛେ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କହୁନ୍, ସ୍ଥାନୀୟ ପ୍ରଶାସନ କହୁନ୍, ମାଇନିଂ ବିଭାଗ କହୁନ୍, ଶଙ୍କୁ ହାତେଇକିରି ବାଲି ମାଫିଆ ମାନେ ବେଆଇନ ଭାବରେ ଏନ୍ତା ବାଲି ଚୋରା ଚାଲାଣ କରୁଛନ୍, ଯାହାଦ୍ୱାରା ରାଜସ୍ୱ, ସରକାରଙ୍କ ରାଜସ୍ୱ ତ ହାନି ହେଉଛେ, ତାର ସାଙ୍ଗେ ରାସ୍ତାଘାଟ ଖରାପ ହେଉଛେ, ଭିନ୍ନ ଭିନ୍ନ ସମୟରେ ଦୁର୍ଘଟଣା ଘଟୁଛେ, ଜୀବନ ବି ଯାଉଛେ ଲୋକମାନଙ୍କର। କିନ୍ତୁ ବାରମ୍ବାର ସ୍ଥାନୀୟ ଲୋକଙ୍କର ଦାବି ପରେ ବି ପ୍ରଶାସନ ଯେହେତୁ କୌଣସି ପଦକ୍ଷେପ ନାଇଁ ନେବାର, ବାଧ୍ୟ ହୋଇକି ଲୋକମାନେ ଇ ଗାଡ଼ିମାନଙ୍କୁ ଅଟକ ରଖିଛନ୍। ଆଉ ସମସ୍ତଙ୍କର ଏବେ ଦାବି ରହିଛେ ଯେ ପ୍ରଶାସନ ଆଡ଼ୁ ଇ ଯେନ୍ ଗାଡ଼ିମାନେ ଅଟକ ରଖାଯାଇଛେ, ବେଆଇନ ଚୋରାଚାଲାଣ ହେଉଥିବାର ଯେନ୍ ବାଲି ବୋଝେଇ ଟ୍ରକ୍ ମାନଙ୍କୁ, 14ଟା ହାଇୱା ଗାଡ଼ିକେ ତୁରନ୍ତ ଏମାନଙ୍କର ଯେ ବାଲି ଚୋରାଚାଲାଣ ମାଫିଆଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଇ ଗାଡ଼ିର କାଗଜପତ୍ର ଯାଞ୍ଚ ସାଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଗଲା ସେମାନେ ଦାବି କରିଛନ୍। ସୋନପୁର ଜିଲ୍ଲା ଦୁରଦୁରା ଘାଟନୁ ରବୀନ୍ଦ୍ର ହୋତା, ଓଟିଭି, ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍, ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବାର ଲାଗି ଇ ନମ୍ବରକେ ଫୋନ୍ କରୁନ୍।